ଜୟ ଜଗନ୍ନାଥ। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁଁ ଆଜି କରିଛି ନାଲି ଆଳୁରେ ଗୋଟା ମସଲା। ଆପଣ ରେସିପିଟା ସମ୍ପୂର୍ଣ୍ଣ ଦେଖିବେ, ଆଦୌ ବି ସ୍କିପ୍ କରିବେ ନାହିଁ। ଆପଣ ଯଦି ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଆପଣ ତ ଜାଣିଥିବେ, ବର୍ତ୍ତମାନ ନାଲି ଆଳୁ ମାର୍କେଟରେ ଆସୁଛି। ଆଉ ଯେଉଁ ଯେଉଁ ମାର୍କେଟରେ ଯେଉଁ ନୂଆ ନୂଆ ଜିନିଷ ଆସେ, ସେ ରେସିପି ଆପଣଙ୍କୁ ମୁଁ ଦେବାକୁ ଚେଷ୍ଟା କରୁଛି। ମୁଁ ଆଶା କରୁଛି ବହୁତ ଭଲ ହେଇଥିବ ରେସିପି। ଆପଣ ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ଦେଖିବେ। ତା ପାଇଁ ନେଇଯିବା ନାଲି ଆଳୁ। ଦେଖନ୍ତୁ, ନାଲି ଆଳୁରେ ଯେଉଁ ମସଲା ଆମେ ଯେକୌଣସି ଜିନିଷ ବି କରିବା, ମାନେ ଭାଙ୍ଗେ ନାହିଁ, ଗୋଟା ଗୋଟା ରୁହେ, ସେଇଟା ବହୁତ ଭଲ ଲାଗେ। ଟାଣ ମାନେ ସିଝି ଯାଇଥିବ କିନ୍ତୁ ଟାଣ ଲାଗିବ, ସେଇଟା ବହୁତ ଭଲ ଲାଗେ। ଦେଖନ୍ତୁ, ଆଳୁକୁ ମୁଁ ସିଝେଇ ଦେଇଛି। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆପଣ ସ୍କିପ୍ କରିବେ। ମୁଁ ସିଝେଇ ଦେଲି ଆଳୁକୁ। ସିଝେଇ ଦେଇକି ଏମିତି ଚୋପା ଛଡ଼େଇ ଦେବା। ଆପଣ ଫ୍ୟାମିଲି ମେମ୍ବର ଅନୁସାରେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ 250-300 ଗ୍ରାମ ପାଖାପାଖି ଆଳୁ ନେଇଛି। ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଯେମିତି ଗରମ ହେବ, ଆମେ 4 ଟେବୁଲ୍ ସ୍ପୁନ୍ ଦେଇଦେବା ବାଦାମ, ଚିନା ବାଦାମ, ଦେଶୀ ବାଦାମ। ସେ ବାଦାମକୁ ଭାଜିବା। ଖଣ୍ଡେ ଡାଲଚିନି, 2 3ଟି ଗୁଜୁରାତି, ଲବଙ୍ଗ 2ଟା, 3 4ଟା ଗୋଲମରିଚ। ତାକୁ ଦେଇକି ଆମେ ଟିକେ ଉଷୁମ କରିଦେବା। ଯେତେବେଳେ କି ବାଦାମ ପୁରା ଭଲ ଭାବରେ ଭାଜି ହେଇଯିବ, ତାପରେ ଆମେ ଦେବା। ଦେଇକି ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବା, ସେଇଟା ବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଆଳୁ ସିଝା ହେଇଥିଲା ଛଡ଼େଇ ଦେଇଛି। ଟମାଟୋ ମୁଁ 2ଟା ନେଇଯାଇଛି। ଟମାଟୋକୁ ଏମିତି ଉପର ଭାଗ ଆମେ କାଟିଦେବା ଆଉ ଛୁରୀ ସାହାଯ୍ୟରେ 4ଟା ଏମିତି କଟ୍ କରିବା, ଯେମିତି ମସଲା ତା ଭିତରକୁ ଯିବ ଆଉ ସବୁଯାକ ମସଲାର ଫ୍ଲେଭର ଯେମିତି ଆଳୁ ଭିତରେ, ଆଳୁ ମସଲା ଭିତରେ ଆସିବ। ଦେଖନ୍ତୁ, ଆଳୁକୁ ଆମେ ଏମିତି ଚାମଚ ସାହାଯ୍ୟରେ ସବୁ ଏମିତି କଣା କରିଦେବା, ଯିଏକି ମସଲା ସବୁ ଆଳୁ ଭିତରେ ପଶିବ ଆଉ ଆଳୁଟା ବହୁତ ଭଲ ଲାଗିବ। ଯେହେତୁ ଏଇଟା ଟାଣ ଆଳୁ, ଦେଖନ୍ତୁ, ସବୁ ଆଳୁକୁ ଏମିତି କରିଦେବା। ବର୍ତ୍ତମାନ ତାକୁ ଯେଉଁ ମସଲା ହେଇଥିଲା ସେଇଟା ପେଷ୍ଟ କରିଦେବା। ଟିକେ ପାଣି ଦେଇକି ଆମେ ପେଷ୍ଟ କରିଦେବା। ଦେଖନ୍ତୁ, ପେଷ୍ଟ ବର୍ତ୍ତମାନ କରିଦେଲି। ତାକୁ ସାଇଡ଼କୁ ରଖିଦେବା। ପ୍ୟାନ୍ ବସେଇବା। ପ୍ୟାନ୍ ଯେମିତି ଗରମ ହେବ, ଆମେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେବା, ତେଲ ଦେବା। ତେଲ ଯେମିତି ଟିକେ ଗରମ ହେବ, ଗୋଟେ ତେଜପତ୍ର ଛିଣ୍ଡେଇ ଦେଇଛି ଆଉ ଗୋଟା ଜିରା ଦେବା ଫୁଟେଇବା ପାଇଁ। ଆଉ ପିଆଜ ମୁଁ ବଡ଼ ବଡ଼ ସାଇଜ୍ 2ଟା ନେଇଛି, ଏମିତି ଛୋଟ ଛୋଟ ସାଇଜ୍ରେ କାଟିଦେବା। ତାକୁ ଭଲ ଭାବରେ ଭାଜିବା, ଯେମିତି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲାଣି। ଅଦା ରସୁଣ ପେଷ୍ଟ ହାଫ୍ ଚାମଚ ଆମେ ଦେବା। ଅଦା ରସୁଣ ପେଷ୍ଟ ଯେମିତି ବାସ୍ନା, ମାନେ କଞ୍ଚା ବାସ୍ନା ପଳେଇବ, ସେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ତାପରେ ଟମାଟୋ 2ଟା ଦେଇଦେବା। ଯେଉଁ ଆଳୁ ଆମେ ଛଡ଼େଇଥିଲେ ଚୋପା ଛଡ଼ା, ସେ ଆଳୁକୁ ସବୁ ଭାଜିବା ତା ସହିତ। ଆ ସହିତ ଭାଜିଲେ କ'ଣ ହେବ କି, ମାନେ ଆଳୁ ବି ଭଜା ହେଇଯିବ ଆଉ ମସଲା ସହିତ ପୁରା ବାସ୍ନାଟା ବହୁତ ଅଲଗା ପ୍ରକାର ଲାଗିବ, ବହୁତ ଟେଷ୍ଟ ସମ୍ପୂର୍ଣ୍ଣ ନିଆରା। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ଲୁଣ ଯେମିତି ଭାଜିବ, ମାନେ ତା ଦେହରେ ମସଲା ଦେହରେ ପଶିବ, ସେଇ ଟାଇପ୍ର ଆମେ ଦେଖ ଫାଷ୍ଟ ଲୁଣ ଦେଇଦେବା। ପ୍ରାୟ ଲୋକ ପଛରେ ଲୁଣ ଦିଅନ୍ତି, ଆକ୍ଚୁଆଲି କଷିଲା ବେଳେ ଲୁଣ ଦେବାଟା ଠିକ୍। ତାପରେ ଦେଇଦେଲି ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର, ଜିରା। ଦେଖନ୍ତୁ, ଗୋଟେ ପୁରା ହାଫ୍ ଚାମଚ ଦେଇଛି ଜିରା, ଗୋଟେ ଚାମଚ ଦେଇଛି ଧନିଆ ଗୁଣ୍ଡ। ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ। ତାକୁ ଦେଇକି ଗୋଟେ ମିନିଟ୍ ଆମେ ଏପଟ ସେପଟ କରି କଷିବା। ଆମେ ଯେଉଁ ମସଲା ବାଟିଥିଲେ, ସେଇ ବାଦାମ ମସଲାକୁ ଦେଇଦେବା। ମସଲାଟା ଆପଣ ଯେମିତି ପୁରା ଚିକଣ କରିବେ। ଦେଖନ୍ତୁ, ମସଲା ଦେଇଦେବା। ତାକୁ ଟିକେ 2 ମିନିଟ୍ ଏମିତି କଷିବା। ମସଲା ଜାରରେ ଯେଉଁ ପାଣି, ଟିକେ ପାଣି ଦେଇକି ସେଥିରେ ପାଣି ଟିକେ ଦେଇଦେଲି।
ଆପଣ ତରକାରୀରେ ଗରମ ପାଣି ହିଁ ଦେବା। ଦେଖନ୍ତୁ, ଗରମ ପାଣି ମୁଁ ଏଇଟା ଦେଉଛି। ଯେମିତି କଷା ଟାଇପ୍ର ହେବ, ଆପଣ ସେମିତି ରଖିବେ ଆଳୁ ମସଲା। ଆମର ଜମା ବେଶୀ ପାଣି ଦେବେ ନାହିଁ, ନହେଲେ ଭଲ ଲାଗିବ ନାହିଁ। ଆପଣ ରୁଟି ସହିତ ଖାଇପାରନ୍ତୁ ବା ଭାତ ସହିତ ଖାଇପାରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ବି ଟ୍ରାଏ କରନ୍ତୁ। ଆପଣ ଯଦି ରେସିପିଟା ଭଲ ଲାଗିବ, ଏହାର ଅନୁଭୂତି କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଦେଖନ୍ତୁ, 5 ମିନିଟ୍ ମୁଁ ଘୋରେଇ ଦେଲି। 5 ମିନିଟ୍ ଘୋରେଇଲା ପରେ ଦେଖନ୍ତୁ, ସବୁ ପରଫେକ୍ଟ। ଯେହେତୁ ଆଳୁ ସିଝିଥିଲା, ଆଳୁ ବି ଭାଙ୍ଗିବାର ନାହିଁ, ଗୋଟା ଗୋଟା ସବୁ ସିଝେଇଛି। ଗରମ ମସଲା ଅଲରେଡ଼ି ଦିଆହେଇଛି କୌଣସି ଜିନିଷ। ଆଉ ହାଫ୍ ଚାମଚ ଆମେ ଘିଅ ଦେବା, ଗୁଆ ଘିଅ।